ମ୍ୟାଥରେ ଏସ୍ଆଇରେ ପ୍ରୋବ୍ଲେମ୍ ହେଉଛି, ଅବଭିୟସଲି ଡର ତ ଲାଗୁଥିବ ନା, because ଦେଖନ୍ତୁ ଆପ୍ରୋଚ୍ ହିଁ ଖରାପ ଥିବ ଆପଣମାନଙ୍କର। Because ମୋ କହିବା କଥା ହେଉଛି, ଯଦି ଆପଣମାନଙ୍କର ଆପ୍ରୋଚ୍ ଠିକ୍ ଅଛି, ଦେଖନ୍ତୁ ଆମେ ସମସ୍ତେ ଜାଣିଛୁ SI is equal to simple interest ଯେଉଁଟା PTR by 100, right? But formula ସମସ୍ତଙ୍କୁ ଜଣାଥାଏ। ଫର୍ମୁଲା ଜଣା ରହିଲେ କ'ଣ ହେଲା, ଏକ୍ଜାମ୍ରେ ହିଁ ଆମେ କରିପାରୁନୁ ନା, କେମିତି ଆସିବା? ଦେଖନ୍ତୁ ଟ୍ରିକ୍ସ ହେଉଛି, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଥିବ for 1 year, PTR T ତ 1 ହେଇଯିବ, ତ ତାକୁ କ୍ୟାନସଲ୍ ଆଉଟ୍ ହେଇଯିବ, P into R, R by 100, 1 by 10। For 2 year 2 by 10, sorry ମାନେ for 1 year 1 by 10, for 2 year 2 by 10, for 3 year 3 by 10। ଠିକ୍ ଅଛି, ଏଇଟା ହେଉଛି ଟ୍ରିକ୍। ତ ମ୍ୟାଥର ଆପ୍ରୋଚ୍। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ରହିଲା 20% ପାଇଁ, 20% ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବ ତାହେଲେ 3 ଇୟର୍ରେ ପି ଇଣ୍ଟୁ କେତେ ହେବ? ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ହେଲା। ମ୍ୟାଥରେ କାଲକୁଲେସନ୍ଟା ମେଣ୍ଟାଲ, ନା କି ମୁଖସ୍ଥ କରିଦେଇ ଚାଲିଯିବା କେଉଁଟା ଅଛି କେମିତି। ଠିକ୍ ଅଛି, ଡରିବାର ନାହିଁ, ଆମର ଆପ୍ରୋଚକୁ ଚେଞ୍ଜ କରିବାର ଅଛି, correct? For more shorts, do subscribe and hit the like button. Thank you.